ପାଣି ସାଙ୍ଗେ ଟିକେ ସିଝିବ ନାହିଁ କି, ତାପରେ ଗରମ ପାଣି ପକେଇବା ଅଳ୍ପ ଟିକେ। ସରା ବୋଇଲେ ଯାତେ ଥୁଣ୍ଡା ସେ ସବୁ ଜାଣିଛି ଯେ ତାର ନିୟମ ଅଛି କରୁଛି।
ହେଲା ଦୁଇବାର ନାଇଁ ଚାଉଳ।
ଦୁଇବାର ନାହିଁ। ସେ ତୁ ରାଣୀ ଆତିଙ୍ଗ ଡାଥବେ ନା ଆଲାଡ ଡାଥବେ ଦାନା ତୁଙ୍ଗା ବେଙ୍ଗା ସେ ପଖାଳ ଖାଆନ୍ତି ଲୁଣ ପକେଇକି କେମିତି ତାର ସାରାଂଶ ସେତି ଅଛି। ମନା ଗୋଟେ ଏତେ ମିଛ ନା ସତ?
ସତ।
ହଁ, ଦେହକୁ ଧରିବ। ମାଇକିନା ପିଲାମାନେ ଛୋଟ ବୁଦ୍ଧି ଏତିକି, ମାଇକିନା ଝିଅ ପିଲାମାନେ ଏତିକି ନ କରେ ତାଙ୍କର ବୁଦ୍ଧି ଅଛି, ଛୋଟ ବୁଦ୍ଧି।
ଓ, ତାଙ୍କର ଛୋଟ ବୁଦ୍ଧି କି?
ସେମିତି କହୁନା।
ବେଶୀ ଗଭୀର ବୁଦ୍ଧି ନାହିଁ, ହେଲା ନା?
ହଁ।
ନାଇଁ, ମିଛ ନାଇଁ। କାହା କହିଲେ ସେ ବୁଢ଼ା କହିବାଟା ସତ କି? ଏଇ ସତ ଏକା ବୋଲେ। ମୋର ବୁଢ଼ୀ କେତେ କହିଲେ ଶୁଣୁଛି କି? ଏ ଶୁଣୁ, ଆଉ ତାକୁ କହିଲେ କି ହବ? ଆଉ ତାକୁ କହିବାଟା ଛାଡ଼ିଦେଲି, ସେ ତ ଶୁଣୁନି, ଆଉ ତା କାହାକୁ କହିବ? ଯେ କି ଶୁଣିବ ସେ ତାକୁ କହିଲେ ଗୋଟେ ପ୍ରକାର, ନ ଶୁଣିବା ଲୋକ କହିଲେ କି ହବ?
ହଏ।
ହେଲା ନା?
ହଁ।
ତରକାରୀ ଆହୁରି ରାନ୍ଧିବାକୁ ବୁଝିବ ନାହିଁ ତାକୁ। ଏବେ ଟମାଟୋ ରାନ୍ଧିବ, ବଲିକି କାଟିଦେବ, ପିଆଜ ଲଙ୍କା ଫଙ୍କା ଦେଇକି ଭଲିକି ତେଲ ପକେଇକି ଭାଜିବ। ଭାଜିଲା ପରେ ସିଝିବ, ଆଉ ତାର ପାଣି ସାଙ୍ଗେ ଟିକେ ସିଝିବ ନାହିଁ କି, ତାପରେ ଗରମ ପାଣି ପକେଇବା ଅଳ୍ପ ଟିକେ। ସରା ବୋଇଲେ ଯାତେ ଥୁଣ୍ଡା ସେ ଭଲ ଲାଗୁନି। ସତ ନା? ମୁଇଁ ରାନ୍ଧିଛି କେମିତି ଜେଲୁ ନେଇଲେ ବଚ୍ଚା ଗିଡ୍ଡା ସେତେ ବରାଇ ସରା ବୋଇଲେ ଯେ ସରା ମାରେ ଗଗା ସେତେ te gai pi sete aga gatta be taralo giddan giddale kate ପିଙ୍ଗିବାର। ତାପରେ ତେଲ ହଳଦୀ ଗୋଳେଇ ଦେବାର, ମାଉଁସରେ ଏକା କଞ୍ଚା ମାଉଁସ ଗୋଳେଇବାର, ତେଲ ପକେଇବାର, ହଳଦୀ ପକେଇବାର, ଗୋଳେଇବାର, ସେଠୁ ଭର୍ଜିବାର, ଦର ସିଝାବ ନା ତେଲ ସାଙ୍ଗେ। ତାପରେ ଗରମ ପାଣି ପକେଇବାର, ଯେଟା ଟେଷ୍ଟ ହବ। ସରା ବୋଇଲେ ଆମେ ବି କଲ ମୁଇଁ ଜାଣି ଦଉଛି ଆଉ ସରା ଯାକ ସବୁ ମୁଇଁ କେତେ କହୁଛି ତାକେ, ଏଇ ତାହେଲେ ଆଉ ତାଙ୍କୁ କାହିଁ କହିବି? କହିବାଟା ଲାଭ ମୋର ବୃଥା ହେଇଗଲା, ଶୂନ୍ୟ ହେଇଗଲା ମୋର କଥା।
ଲାଭ ନାହିଁ।
ଆଉ ତାଙ୍କୁ କିଛି କହିବି? ଯେମିତି ରାନ୍ଧିଲେ ସେମିତି ଖାଇବେ। ମୁଇଁ ରାନ୍ଧିଲେ ବୁଢ଼ା ଲୋଡ଼ ଦିଏଛି ଏଙ୍କା ଦିତେ ପ୍ରାଣ ଆସି ବୋଲତେ। ସେଦିନେ ମାଉଁସ ଆଣିଲି, ମୁଇଁ ଏକା ନ୍ୟାୟ କଲି, ସବୁ କଲି, ପିଆଜ କାଟିଲି ଏତେ କରି, କଞ୍ଚା ମରିଚ। ମୁଇଁ ତ ଏତେ ଟାଣୁଛି ନା କଞ୍ଚା ମରିଚ, ଏବେ ଏତେ ମାଉଁସ କି ଆଜି କି ନାହାନ୍ତି, ପିଆଜ ଥିବ। ଆଉ କାଟିଦେଲି ଭଲିକି, ଆଉ ତେଲ ପକେଇଲି, ସୋରିଷ, ଜିରା, ମେଥି ସବୁ, ରସୁଣ କରିଦେଲି। ସିଝିଲା ପରେ, ଆଉଟିଲା ପରେ ମାଉଁସ ପକେଇଲି, ଭଲିକି ଘାଣ୍ଟିଲି। ଟର୍ଚ ଥିବା ସେ ଟର୍ଚ ସାଙ୍ଗେ ଦେଖିଛି ଭଲି ଘାଣ୍ଟିବା ଆଜ୍ଞା ମଲେ ଜୁତ ଦେଲୁ। ଏଥର ନାଇଁ ହେଲା ସୁମାର ବହିଲା ପୁଣି ଗରମ ପାଣି ଗୋଟେ ଚୁଲିରେ।
ମୁଁ ତାରେ କରିଥିବି। ହେଲା ପରେ ସେ ଗରମ ପାଣି ହେଇଥିବ, ସେମାନେ ଦେଖିବି ତାଟିଆ ଏଡ଼େ ତାଟିଆ ସାଙ୍ଗେ ପକେଇବି। ପକେଇକି ଘାଣ୍ଟିବି, ସମାନ ଜକ ଜକିଆ ଥିବ। ଆଉ ଟିକେ ପକେଇବି, ନହେଲେ ଶୁଖିଗଲେ ନ ସିଝିଲେ ବନି। ସେଟା ଟିକେ ଲାଇଟ୍ ପକେଇବି, ହଳଦୀ ପକେଇବି, ସବୁ ପକେଇବି, ଘାଣ୍ଟି ଦେଇଥିବି। ଘୋଡ଼େଇ ଦେବାର। ଜାଳ ବେଶୀ ଦେବୁ ନାହିଁ, ଫୁଟିଯିବ, ମାଂସ ଫୁଟିଯିବ। ଘୋଡ଼େଇ ଦେବୁ। ତାପରେ ତ ଗଡ଼େ ଥାଇକି ଜର ସିଝା ହବ, ସିଝିବ ଟିକେ ଟିକେ। ଏମିତି କାଢ଼ିଲେ ବାସ୍ନା ମାରିବ। ଡାଲି ହଉ କୋଉଟା ହଉ, ଭଜା ଡାଲି ବେଶୀ ବାସ୍ନା ମାରିବ। କାନ୍ଦର ଭଜା ଡାଲି ଓବଳେଇ ଦେଇ କାଢ଼ିଦେଲୁ, କେମିତି ବାସ୍ନା ମାରିବ ଜାଣିଛୁ ନା? ଆକେ କରିପାରିବେ ନାହିଁ। ସରକାରୀ ସେଥିରେ ଡାଲରୁ ସେଥିରେ ଲୁଣ ମରିଚ ପକେଇଦେବେ। ନାଇଁ, ମୁଇଁ ଜାଣିଛି, ତମର ତ ସେମିତି ଏକା ହଉଥିବ।